ନମସ୍କାର, welcome to Odisha e Pathshala. ତେବେ ପିଲାମାନେ, ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ ଲେଖଚିତ୍ରର ସାହାଯ୍ୟରେ କେମିତି ସମୀକରଣ ମାନଙ୍କର ସମାଧାନ କରିବା ସେଇଟା ଆମେ ପଢ଼ି ସାରିଥିଲେ। ସେଥିରେ ଆମେ ଲେଖଚିତ୍ର ମାଧ୍ୟମରେ ସମୀକରଣ ଦ୍ୱୟକୁ ସମାଧାନ କରି ପଏଣ୍ଟ ଅନୁଯାୟୀ ତା'ର ସମାଧାନ ବାହାର କରୁଥିଲେ। ତେବେ ଆଜି ଆମେମାନେ ପଢ଼ିବା ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ତେବେ ଆଜି ଦେଖିବା କ'ଣ ରହିଛି। ପ୍ରଥମେ ଦେଖନ୍ତୁ, conditions of solvability of two linear simultaneous equations. ତେବେ ଆମେ ଆଜି ଏହି ବିଷୟରେ ପଢ଼ିବାକୁ ଯାଉଛେ। ତେବେ ଦେଖିବା କ'ଣ ରହିଛି। ମନେକର ଏକଘାତୀ ସହସମୀକରଣ ଦୁଇଟି a1x plus b1y plus c1 is equal to 0, ଆଉ ସେକେଣ୍ଡ ସମୀକରଣ ରହୁଛି a2x plus b2y plus c2 is equal to 0। ତେବେ ଏଥିରେ କହିଛି ପ୍ରତ୍ୟେକ ସମୀକରଣର ଲେଖଚିତ୍ର ଗୋଟେ ଗୋଟେ ସରଳରେଖା, ଆମେ ଯେମିତି ନେଉଥିଲେ ସେ ସରଳରେଖା ଫାଷ୍ଟକୁ L1 ଏବଂ L2, ସେହିପରି ସେ କହିଛି ଏହି ଦୁଇଟି ସମୀକରଣକୁ ଆମେ L1 ଏବଂ L2 ନାମରେ ଦୁଇଟି ସରଳରେଖା ମନେକର ଭାବିନେବା, ଯେଉଁଠାରେ A1 B1 ଏକ ସଙ୍ଗେ ଶୂନ ନୁହନ୍ତି। ଆମେ କହିଛେ ଏକ୍ସର ଭ୍ୟାଲୁ ଏବଂ ୱାଇର ଭ୍ୟାଲୁ ଶୂନ ହେଇପାରିବ ନାହିଁ, ତେଣୁ ଏକ୍ସ ଆଉ ଏବଂ ୱାଇ ଶୂନ ସହିତ ସମାନ ହେବ ନାହିଁ, ଆଉ A1 ଆଉ B1 ଏହି ଦୁଇଟି ଶୂନ ସଙ୍ଗେ ସମାନ ହେବ ନାହିଁ, ଓ A2 B2 ମଧ୍ୟ ଏକ ସଙ୍ଗେ ଶୂନ ନୁହନ୍ତି। ତେବେ ଉଦାହରଣରେ ଆମେ ଦେଖିସାରିଥିଲେ ଯେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ମିଳୁଛି। ଆମେ ପ୍ରଥମ ଯେଉଁ ଉଦାହରଣ 1 ଆଉ 2 ଦେଖିଥିଲେ, ଏଠାରେ ରହିଛି ଉଦାହରଣ 2 ଏଇଟା ଏବଂ ଏଇଟା ହେଇଗଲା ଆମର ଉଦାହରଣ 1। ଏଇ ଫାଷ୍ଟ ରହିଛି ଆମର ଉଦାହରଣ 1, ଯେଉଁଥିରେ ଆମେ ଦେଖିଥିଲେ ତା'ର ଅନନ୍ୟ ସମାଧାନ ରହିଥିଲା, ଏବଂ ସେକେଣ୍ଡରେ ଆମେ ପଢ଼ିଥିଲେ ଉଦାହରଣ 2ରେ ତା'ର ମଧ୍ୟ ଅନନ୍ୟ ସମାଧାନ ରହିଥିଲା, ଏବଂ ପରେ ସେ ଆପଣମାନଙ୍କୁ ଏକ୍ଜାମ୍ପଲରେ ଦେଖାଇଥିଲା କେମିତି ଅସଂଖ୍ୟ ସମାଧାନ ହେରିକା ହୋଇପାରିବ। ତେବେ ଏଥିରେ ଆମେ ଜାଣିଲେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଏବଂ ସମାଧାନ ଅସମ୍ଭବ ପାଇଁ କେତେକ ଏକ୍ଜାମ୍ପଲ୍। ତାପରେ ସେ କ'ଣ ଦେଇଛି ଏଥିରେ ଉଦାହରଣ 1 ପାଇବା ଯେ A1 ରହିଛି A1, A1 ରହିଛି 1, B1 ରହିଛି 2 ଏବଂ C1 ରହିଛି -3, ଏବଂ ସେକେଣ୍ଡ ଇକ୍ୱେସନରେ ରହିଛି A2 2, B2 -1 and C2 -1। ତାହେଲେ ଏଥିରେ ଆମେ ଦେଖିପାରିବା A1 by A2 is equal to 1 by 2 ହେବ, B1 by B2 is equal to 2 by -1 is equal to -2 ହେବ। ତାହେଲେ ଏଠି ଆମେ ଦେଖୁଛେ ଏହି ଦୁଇଟି ସମାନ ନୁହଁ, ଅର୍ଥାତ୍ A1 by A2 is not equal to B1 by B2। ଏବଂ ଉଦାହରଣ 2 କ୍ଷେତ୍ରରେ ମଧ୍ୟ A1 by A2 is not equal to B1 by B2, କାରଣ A1 by A2 1 ବାହାରିଲା ବେଳେ B1 by B2 -2 ବାହାରୁଛି। ତେବେ ଏଇ ଦୁଇଟି କେସ୍ରେ ଆମେ କ'ଣ ଲକ୍ଷ୍ୟ କରିପାରିବା? ଏଇ ଦୁଇଟି କେସ୍ରେ ଆମେ ଦେଖୁଛେ ଯେ A1 by A2 is not equal to B1 by B2 ଦୁଇଟି କେସ୍ରେ ଦେଖାଦେଉଛି। ତାହେଲେ ଅନନ୍ୟ ସମାଧାନ ପାଇଁ ଏହି ଯେଉଁ ଅନୁପାତିକ ସର୍ତ୍ତଟି ବାହାରୁଛି ସେଇଟା ଆମର ସହସମୀକରଣ ଦ୍ୱୟର ସମାଧାନ ପାଇଁ ଆନୁପାତିକ ସର୍ତ୍ତ ନାମରେ ନାମିତ। ତେବେ ଏଥିପାଇଁ ସେ କହିଲା, ଆମେ ଏହି ଅନୁଶୀଳନରୁ ପାଇଲେ ଯେ ଅଜ୍ଞାତ ରାଶି ଏକ୍ସର ସହଗ ଦ୍ୱୟର ଅନୁପାତ ଯେମିତିକି A1 ଏବଂ A2 ଆଉ ଅଜ୍ଞାତ ରାଶି ୱାଇର ସହଗ ଦ୍ୱୟର ଅନୁପାତ ଅସମାନ ହେଲେ ସହସମୀକରଣ ଦୁଇଟିର ଅନନ୍ୟ ସମାଧାନ ହେବ। ଅର୍ଥାତ୍ ଅଜ୍ଞାତ ରାଶି ଏକ୍ସ ସହ ଦ୍ୱୟର ଅନୁପାତ ଯାହାକୁ ଆମେ କହୁଛେ A1 and B1 ଏବଂ ୱାଇ ସହଗ ଦ୍ୱୟ ଯେମିତି A2 ଏବଂ B2। ତେବେ ଏଥିରେ ରହିଥିଲା ଏକ୍ସ ସହଗ, ଅଜ୍ଞାତ ରାଶି ଏକ୍ସର ସହଗ କହିବାକୁ ଗଲେ ଆମେ ଜାଣିବା ଏକ୍ସର ସହଗ ଯିଏ ଥିଲା A1 ଏବଂ A2, ଏବଂ ଅଜ୍ଞାତ ରାଶି ୱାଇର ସହଗ କହିବାକୁ ଆମେ ଜାଣିଥିଲେ B1 ଏବଂ B2। ତେବେ ଏହି ଦୁଇଟିର ଅନୁପାତ ଯଦି ଅସମାନ ହୁଏ ତେବେ ଆମେ କହିପାରିବା ଯେ ସେହି ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ, ବା ସେଇଆକୁ କହୁଛି ଯେ ଏହି କ୍ଷେତ୍ରରେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ଅନନ୍ୟ ସମାଧାନ ବିଶିଷ୍ଟ। ତେବେ ଏଥିରୁ ଆମେ ତିନିଟା କେସ୍ ପାଇପାରିଲେ। ଏଠି ମଧ୍ୟ କହିଛି କାରଣ ଲେଖଚିତ୍ର ଦ୍ୱୟ ପରସ୍ପରକୁ ଏକମାତ୍ର ବିନ୍ଦୁରେ ଛେଦ କରୁଛନ୍ତି। ତେବେ ଏଥିରୁ ଆମେ ତିନିଟା କେସ୍ ପାଇଲେ, କ'ଣ କ'ଣ ଯେ ଅନନ୍ୟ ସମାଧାନ ପାଇଁ ତିନିଟା କେସ୍ ହୋଇପାରିବ। ପ୍ରଥମତଃ ସେଇ ଦୁଇଟି ସମୀକରଣର ପରସ୍ପରକୁ ଛେଦ କରୁଥିବେ, ତାହା ପୁଣି ଗୋଟିଏ ବିନ୍ଦୁରେ। ଇଏ ଥିଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ ସେ କ'ଣ କହିଥିଲା, ଯଦି ଅନୁପାତ ଏହାର ଏକ୍ସର ସହଗର ଅନୁପାତ ଏବଂ ୱାଇ ସହଗର ଅନୁପାତ ଅସମାନ, ଅର୍ଥାତ୍ a1 by a2 is not equal to b1 by b2, ତେବେ ମଧ୍ୟ ଏଥିରେ ଅନନ୍ୟ ସମାଧାନ ହେବ। ତେବେ ଆମେ ଏହାକୁ କ'ଣ କହିପାରିବା? ସଙ୍ଗତ ଏବଂ ଅନନ୍ୟ ସମାଧାନ ବିଶିଷ୍ଟ ବା ସଙ୍ଗତ ଓ ସ୍ୱତନ୍ତ୍ର। ଓକେ, ତେବେ ପରେ ସେ ଦେଇଛି ଉଦାହରଣ 3ରେ ଆମେ ଦେଖିଲେ a1 is equal to 1 ଥିଲା, b1 1 ଥିଲା ଏବଂ c1 -3 ଥିଲା। ଏବଂ ସେକେଣ୍ଡ ଇକ୍ୱେସନରେ a2 2 ଥିଲା, b2 2 ଥିଲା ଏବଂ c2 -6 ଥିଲା। ଆମେ ସେଠି ଦେଖିପାରୁଛେ a1 by a2 is equal to b1 by b2 is equal to c1 by c2, ଯାହାକୁ ଆମେ କହୁଛେ 1 by 2 ରହିଛି। ତେବେ ଏଇ କେସ୍ରେ ଆମେ କହିପାରିବା ଯେ ଏଥିରେ ଲେଖଚିତ୍ର ଦ୍ୱୟ ଏକ ଓ ଅଭିନ୍ନ, ଅର୍ଥାତ୍ ପ୍ରତ୍ୟେକ ସହଗର ଏବଂ ଧ୍ରୁବକ ରାଶିର ଅନୁପାତ ସମାନ ଅଟନ୍ତି। ତେବେ ଏଠାରେ ଆମେ କହିବା ସହସମୀକରଣ ଦ୍ୱୟର ସମାଧାନଟି ସଙ୍ଗତ ଓ ନିର୍ଭରଶୀଳ। ଆର ହେବ ସଙ୍ଗତ ଓ ନିର୍ଭରଶୀଳ। ତେବେ ଦୁଇଟି ଆମର କେସ୍ ଗଲା, ଗୋଟେ ପ୍ରଥମତଃ ସଙ୍ଗତ ଓ ସ୍ୱତନ୍ତ୍ର ଏବଂ ସଙ୍ଗତ ଓ ନିର୍ଭରଶୀଳ। ତେବେ ପରେ ଦେଇଛି ଉଦାହରଣ 3ର ଡବଲ୍ ଆଇରେ ଆମେ ଦେଖିଥିଲେ ଯେ a1 ରହିଛି 1, a2 ରହିଛି 1, b1 ରହିଛି 1 ଏବଂ c1 -3 ଏବଂ b2 ରହିଛି 1 ଏବଂ c2 -5। Equation 1ର a1, b1 ଏବଂ c1 ଏବଂ ଇକ୍ୱେସନ୍ 2ର a2, b2 ଏବଂ c2। ତେବେ ଏଥିରେ ଆମେ ଦେଖିଲେ a1 by a2 1 ମିଳୁଛି, b1 by b2 ମଧ୍ୟ 1 ମିଳୁଛି, ମାତ୍ର c1 by c2 3/5 ବାହାରୁଛି। ତେବେ ଏଥିରୁ ଆମେ ପାଉଛେ a1 by a2 is equal to b1 by b2, but it is not equal to c1 by c2। ତେଣୁ ଆକୁ ଆମେ କହିପାରିବା ଯେ ଏହି ଲେଖଚିତ୍ର ଦ୍ୱୟ ସମାନ୍ତର ଅଟନ୍ତି। ତେବେ ଏପରି କ୍ଷେତ୍ରରେ ସହସମୀକରଣ ଦ୍ୱୟ ଅସଙ୍ଗତ ବା ଏହାର ସମାଧାନ ସମ୍ଭବ ନୁହେଁ, ଏହାର ସମାଧାନ ନାହିଁ। ତେବେ ଏଥିରୁ ଆମେ ଏଇ ତିନୋଟି କେସ୍ ପାଇଲେ। ତେବେ ଏଥିରେ ଆପଣମାନଙ୍କୁ ଗୋଟେ ଟେବୁଲରେ ଦେଖାଇ ଦେଇଛି ଉଦାହରଣ 1, 2 ଏବଂ 3ରୁ ଆମେ କ'ଣ ପାଇଲେ, ଗୋଟେ ତାର ଟେବୁଲ ଦେଇଦେଲା। ପ୍ରଥମେ ଏହାର ଅନୁପାତ ମଧ୍ୟରେ ଆମେ ତୁଳନା କଲେ। ପ୍ରଥମେ ତୁଳନାରେ ଆମେ ପାଇଥିଲେ a1 by a2 is not equal to b1 by b2, ଯେଉଁଥିରେ ଆମେ ଜାଣିଥିଲେ ଏଇ ଯେଉଁ ସମୀକରଣ ଯଦି L1 ଆଉ L2 ସରଳରେଖା ହୁଏ, ତେବେ ସରଳରେଖା ଦ୍ୱୟ ପରସ୍ପର ଛେଦି ହୁଅନ୍ତି। ଏବଂ ଯଦି ଆମେ ସେଇ ସହସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ତାଙ୍କର ନାମକରଣ ଦେବା, ତେବେ ଅନନ୍ୟ ସମାଧାନ ପାଇଁ ତାକୁ ଆମେ କହୁ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ତାର ସମ୍ଭବ, ମାନେ ଏକମାତ୍ର ସମାଧାନ। ସେକେଣ୍ଡ କେସ୍ରେ ଆମେ ପଢ଼ିଥିଲେ a1 by a2 is equal to b1 by b2 is equal to c1 by c2, ଯେଉଁଥିରେ ଆମେ କହିଛେ ସେ ଯେଉଁ ସରଳରେଖା ଦ୍ୱୟ ସମୀକରଣର L1 ଆଉ L2 ରେଖା ଦ୍ୱୟ ସମପତିତ ବା ଏକ ଓ ଅଭିନ୍ନ, ମାନେ ଗୋଟିଏ ଉପରେ ଆଉ ଗୋଟିଏ ରହିବ, ତାକୁ ଆମେ କହୁଛେ ଏକ ଓ ଅଭିନ୍ନ। ତାକୁ ଆମେ ଯଦି ନାମକରଣ କରିବା ସମାଧାନ ଅନୁସାରେ ଆମେ କହୁଛେ ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ଅସଂଖ୍ୟ ସମାଧାନ ବିଶିଷ୍ଟ। ଏବଂ ଥାର୍ଡ଼ ଯେଉଁର କେସ୍ ରହିଥିଲା ସେଇଟାର ହେଉଛି a1 by a2 is equal to b1 by b2 is not equal to c1 by c2। ଅର୍ଥାତ୍ ଆମେ ଜାଣିଥିଲେ L1 by L2, L1 O L2 ସମାନ ଯେଉଁ ସରଳରେଖା ଦ୍ୱୟ ସମାନ୍ତର ଅଟନ୍ତି ଏବଂ ତାର ସମାଧାନ ବିଷୟରେ ଆମେ ଜାଣିଥିଲେ ତାର ସମାଧାନ ଅସମ୍ଭବ, ଆମେ ଯାହାକୁ କହୁଛେ ଅସଙ୍ଗତ। ତେବେ ଏହାକୁ ଗୋଟେ ଟେବୁଲ ମାଧ୍ୟମରେ ମଧ୍ୟ ଆପଣ ମନେ ରଖିପାରିବେ ଏଇ ତିନିଟି କେସ୍କୁ। ଏବଂ ଦ୍ରଷ୍ଟବ୍ୟରେ ଆପଣମାନଙ୍କୁ ବତେଇଲା ଯଦି a1x ଏବଂ b1y is equal to 0 ଏବଂ a2x plus b2y is equal to 0 ହୁଏ, ତେବେ ଏହାର ଅନନ୍ୟ ସମାଧାନଟି 0 0 ହୁଅ ଯଦି a1 by a2 is not equal to b1 by b2। ଏବଂ ଅସଂଖ୍ୟ ସମାଧାନ ସମ୍ଭବ ହେବ ଯଦି a1 by a2 is equal to b1 by b2 ହେବ। ତେବେ ଏହି ଦୁଇଟି ସମୀକରଣରେ ଆମେ ଦେଖିବାକୁ ପାଇବା ଯଦି ଆମକୁ ଅନନ୍ୟ ସମାଧାନ ଦରକାର ବା ଏହି ଦୁଇଟି ସମୀକରଣ ଯଦି ପରସ୍ପର ଛେଦି ହେବେ, ତେବେ ଏହି ଅନନ୍ୟ ସମାଧାନ ପାଇଁ ଉତ୍ତରଟି ଆମକୁ 0 0 ମିଳିଲା ବେଳେ ଯଦି ଅସଂଖ୍ୟ ସମାଧାନ ଆମେ ଚାହୁଁଛେ, ତେବେ ଏହାର ଅନୁପାତ ହେବ a1 by a2 is equal to b1 by b2, ଅର୍ଥାତ୍ ଏହି ସରଳରେଖା ଦ୍ୱୟ ପରସ୍ପର ଏକ ଓ ଅଭିନ୍ନ ହୋଇଯିବେ ଏବଂ ଏହି କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି। କାରଣ ଆମେ ଦେଖିଲେ ଦୁଇଟି କେସ୍ରେ ହିଁ ସଙ୍ଗତ ଅଟୁଛି, ଯେଉଁଥିରେ ପ୍ରଥମ ସମୀକରଣର ଆମେ ଯାହା ପଢ଼ିଥିଲେ ପ୍ରଥମଟି ଏବଂ ଦ୍ୱିତୀୟଟିରେ ସଙ୍ଗତ ହେଲା ବେଳେ ଥାର୍ଡ଼ଟିରେ ଏହା ଅସଙ୍ଗତ ହେଉଛି। ତେଣୁ ଏହା ଦୁଇଟି କେସ୍ରେ ମଧ୍ୟ ଏହା ସଙ୍ଗତ ହେବ। ଏବଂ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ଦେଲା ଏକ୍ଜାମ୍ପଲ୍ 4ରେ, ଯେଉଁଥିରେ କହିଲା କେର ମୂଲ୍ୟ ଆମକୁ ବାହାର କରିବାର ରହିଛି, ସେତେବେଳେ ଆମେ ଏକ୍ସର ସହଗ ଏବଂ ୱାଇର ସହଗ ହିସାବରେ ଆମେ a1 ଏବଂ b1କୁ ନେଉଥିଲେ। ଏବେ କେ ଅର୍ଥାତ୍ ଏଠାରେ ୱାଇର ସହଗ ଦେଇନାହିଁ, ଯାହାକୁ ଅଜ୍ଞାତ ରାଶି ଭାବରେ ଅଛି ଏବଂ ଆମେ ତାକୁ ବାହାର କରିବା। ତ ଏଥିରେ ଆମେ କ'ଣ କରିବା? ଏଥିରେ ପ୍ରଥମେ ଆପଣମାନେ ଦେଖିବେ ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରିଛି। ଏଠାରେ କହିଛି କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0 ଏବଂ 2x plus 2y plus 2 is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ। ତେବେ ଏଠି ଆମକୁ କହୁଛି ଅନନ୍ୟ ସମାଧାନ।
କୋଶ୍ଚିନ୍ରୁ ଆପଣମାନେ ଜାଣିପାରିବେ ଯେ ସେ ଆପଣଙ୍କୁ ପଚାରିଛି କ'ଣ। ତେବେ ଯଦିଓ ସେ ଅନନ୍ୟ କହିଛି, ତ ଆମେ ଅନନ୍ୟ ପାଇଁ ସୂତ୍ର ଜାଣିଛେ। ଅନନ୍ୟ ମାନେ ସମାଧାନ 1, ଯାହା ପାଇଁ ଆମେ ଜାଣିଛେ a1 by a2 is not equal to b1 by b2। ତେବେ ଆସନ୍ତୁ ଆଧିରେ ଆମେ କରିବା ପାଇଁ ଏଠି ଲେଖିନେବା। ଏଥିରେ a1 କେତେ ରହିଛି, b1 କେତେ ରହିଛି, a2 କେତେ ରହିଛି, b2 କେତେ ରହିଛି। କାରଣ ଆମେ ଜାଣୁଛେ ଅନନ୍ୟ ସମାଧାନ ପାଇଁ ଆମର କେବଳ a1 ଏବଂ b1 ଦରକାର, a1, b1, a2 ଓ b2, ଏବଂ c1 ପାଇଁ ଏଠି କିଛି ଆବଶ୍ୟକ ନାହିଁ। ତ ଆମେ ଦେଖୁଛେ 4, ଏଠି a1 ରହିଛି 4 ଏବଂ b1 ରହିଛି k, a2 ରହିଛି 2 ଏବଂ b2 ରହିଛି 2। ତେବେ ଆମେ ଯଦି a1 by a2 ଲେଖିବା, ତେବେ ଆମକୁ ମିଳିବ 4 by 2 is not equal to k by 2। ଆମେ 4 by 2 cancel କରିଦେଲେ ଆମକୁ ମିଳିବ ଏଠି 2। ତେବେ ଆମେ ଦେଖୁଛେ k is not equal to 4, କାରଣ ଏଇଟା ବଜ୍ରଗୁଣନ ହେଇଯିବ। ତାହେଲେ ଆମେ k is not equal to 4, ଅର୍ଥାତ୍ k 4 ସହିତ ସମାନ ନୁହେଁ। ତାହେଲେ ଏଠି ଆମେ କହିପାରିବା ଯେ k is equal to 4 ଭିନ୍ନ ଅର୍ଥ କ'ଣ? ଆମର ଯେହେତୁ ପାଇଲେ k is not equal to 4, ମାନେ k 4 ସହିତ ସମାନ ନୁହେଁ, ସେଥିପାଇଁ ସେ କହିଲା ଯେ k is equal to 4 ଭିନ୍ନ, ମାନେ k 4 ହେବା ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ତେବେ ଏଇଟା ଥିଲା ଏହାର ଆନ୍ସର୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, k ର କେଉଁ ମୂଲ୍ୟ ପାଇଁ kx plus 3y minus k minus k minus 3 is equal to 0 O 12x plus ky minus k is equal to 0 ପାଇଁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଏବେ ଏଠି ଆମକୁ କହିଥିଲା ଅସଂଖ୍ୟ ସମାଧାନ। ଆମେ ମାନେ ଜାଣିଛେ ଅସଂଖ୍ୟ ସମାଧାନ ପାଇଁ ଆମେମାନେ ଲେଖିଥାଏ a1 by a2 is equal to b1 by b2 is equal to c1 by c2। ଏହା ଥାଏ ଅସଂଖ୍ୟ ସମାଧାନ ପାଇଁ। ତେବେ ଆମେ ଏହି ଅସଂଖ୍ୟ ସମାଧାନ ପାଇଁ ଏହି ଉତ୍ତରଟି ପକାଇବା। ତେବେ ଏଠାରେ ଦେଖିବା ଆମର a1 କେତେ ରହିଛି। ତେବେ ଆମେ ଦେଖିଛେ ଏଠି a1 ରହିଛି k, ଏଠି ରହିଛି a1 k, b1 3 ଏବଂ c1 ଏଠାରେ ମାଇନସ୍ ଆକାର ରହିଛି, ମାଇନସ୍ k minus 3ର ହୋଲ୍ ପାଇଁ, ଏବଂ a2 ରହିଛି ଆମେ ଦେଖିପାରୁଛେ 12, b2 ରହିଛି k ଏବଂ c2 ରହିଛି ମାଇନସ୍ k। Okay, ତେବେ ୟାକୁ ଆମେ ଆଉ ହିସାବରେ ପକାଇ ସାରିଲା ପରେ a1 by a2, ତେବେ a1 by a2 କେତେ ହେବ ଆମେ ଦେଖିଦେବା। K by 12 is equal to b1 by b2 ଅର୍ଥ 3 by k ଏବଂ c1 by c2 ଅର୍ଥ ମାଇନସ୍ k minus 3 ଏଇଟାର ହୋଲ୍ ଡିଭାଇଡେଡ଼ ବାଇ ମାଇନସ୍ k। ତାହେଲେ ଏଠି ଆମେ ଦେଖୁଛେ ଯେହେତୁ ମାଇନସ୍ ଅଛି, ଭିତରୁ ଆମେ ଯଦି ଆକୁ ନେବା ତେବେ ସିଏ ହେଇଯିବ। ଆକୁ ଆମେ ଯଦି ଆପଣମାନେ ଦୁଇଟି ଲେଖା ହିସାବ କରିବେ, ଯଦି ଆପଣ ଏ ଦୁଇଟିକୁ ନେଇ ହିସାବ କରିପାରିବେ ତ ଏ ଦୁଇଟାକୁ ନେଇ ହିସାବ କରିପାରିବେ, କିମ୍ବା ଆକୁ ମଧ୍ୟ ଚାହିଁଲେ ଏ ଦୁଇଟାକୁ ମଧ୍ୟ ନେଇ ହିସାବ କରିପାରିବେ। ଯଦି ଆମେ ପ୍ରଥମ ଦୁଇଟିକୁ ନେଇ ହିସାବ କରିବା, ତେବେ ଏଥିରେ ଆମେ ପାଇବା k square is equal to 12 into 3, ବଜ୍ରଗୁଣନ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍ ଆମେ ପାଇବା k square is equal to 36। ତେବେ k ଆମର ମିଳିଯିବ 36ର ରୁଟ୍ ଓଭର୍ ଆମେ ଯାହାକୁ କହୁଛେ ପ୍ଲସ୍ ମାଇନସ୍ 6। ଇଏ ଆପଣମାନଙ୍କର ଗୋଟେ ଆନ୍ସର୍ ହେଇପାରେ, କିମ୍ବା ଆମେ ଯଦି ଏହି ଦୁଇଟି ନେବା, ସେକେଣ୍ଡ ଦୁଇଟିକୁ, ଯେଉଁଟା ଆମେ କହୁଛେ 3 by k is equal to minus k whole into minus 3 divide by minus k। ତେବେ ଏଠାରେ ଆମେ କ'ଣ କହିପାରିବା ଯେ 3 ବାଇ k ଆକୁ ଯଦି ଆମେ ସମାଧାନ କରିବା, ଇଏ ହେଇଯିବ ଏପଟେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ k minus ରହିବ, ଅର୍ଥାତ୍ 3 minus k divided by minus k। ତ ଆପଣମାନେ ଏମିତି ବି ଚାହିଁଥିଲେ ଇଏ ମାଇନସ୍ ମାଇନସ୍ କ୍ୟାନସଲ୍ କରି ଆପଣ k minus 3 ମଧ୍ୟ ରଖିପାରିବେ। ତେବେ ଆମେ ଯଦି ସେଭଳି ଭାବେ ରଖିବା, ତାହେଲେ ଏହା ହେଇଯିବ, ଏଠି ଲେଖିପାରିବା k minus 3 divided by k। ତେବେ ଆକୁ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମକୁ ମିଳିଯିବ k square minus 3k is equal to 3k। Okay, ତେବେ ଏଥିରେ ଆମେ ପାଇପାରିବା ଏଇ 3k ଯଦି ଏପଟକୁ ଆସିଯାଏ ଇକ୍ୱାଲ୍ ଏପଟକୁ, ଆମେ ପାଇପାରିବା k square minus 6k is equal to 0। ତେବେ ଏଠି ଲେଖିଦେଉଛି K square ଆମେ ପାଇଲେ k square minus 6k is equal to 0। ତେବେ ଆମେ ଏଠି କହିପାରିବା ଯେ କେ ସ୍କୋୟାର ମାଇନସ୍ 6, ତେବେ ଏଠୁ ଆମେ କେ କମନ୍ ନେଇପାରିବା। ତେବେ ହେଇଯିବ ଏଠି k minus 6 is equal to 0। ଆମେ ତାହେଲେ କହିପାରିବା ଏଠି k is equal to 0 or k minus 6 is equal to 0। ଆମେ କହିପାରିବା ତେବେ k is equal to 6। ତେବେ ଏଠିକୁ ଆମକୁ ମିଳିଲା କେ ପ୍ଲସ୍ ମାଇନସ୍ 6 କିମ୍ବା 0 ଅର୍ 6। ଏଠି ଆପଣମାନଙ୍କୁ ସେ କହିଦେଇଛି ମଧ୍ୟ k is equal to plus minus 6 or ଏଠି k 0 or k is equal to 6। ଏହା ଥିଲା ଆପଣମାନଙ୍କର କେତେକ ଏକ୍ଜାମ୍ପଲ୍ ଯେଉଁଟା ସେ କହିଲା। ତାପରେ ଦ୍ରଷ୍ଟବ୍ୟ ଅନୁସାରେ ଆଉ କେତେକ ଏକ୍ଜାମ୍ପଲ୍ ରହିଛି ଏବଂ ତାପରେ ଅନୁଶୀଳନୀ ରହିଛି। ତେବେ ଏଥିରୁ ଆମେମାନେ ଜାଣିପାରିଲେ ଲେଖଚିତ୍ର ହିସାବରେ ଆମେ କେମିତି ସହସମୀକରଣ ସମାଧାନ କରିବା ଏବଂ ସହସମୀକରଣ ପାଇଁ କ'ଣ ସବୁ ସର୍ତ୍ତ ରହିଛି। ତେବେ ଭାବୁଛି ଆପଣମାନେ ଏହାକୁ ଭଲ ଭାବେ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ ଏବଂ ଯଦି ଏଇ କ୍ଲାସ୍ଟି ଭଲ ଲାଗିଲା, ଆପଣମାନେ ଏହି ଚ୍ୟାନେଲକୁ ଲାଇକ୍ ମଧ୍ୟ କରିପାରିବେ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you.